ଲିଭ-ଇନ-ପାର୍ଟନରକୁ ନିର୍ମମ ହତ୍ୟା। ରାଜଧାନୀରେ ପ୍ରେମିକାକୁ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାସ କରିଛି ପୋଲିସ। ୬ ମାସ ତଳେ ହୋଇଥିବା ଏକ ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରେମିକ ଅଫତାବ ଆମିନ ପୁନଓ୍ବାଲା ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଅଫତାବ ଓ ଶ୍ରଦ୍ଧା ଦିଲ୍ଲୀ ମେହରୁଲିରେ ଏକ ଫ୍ଲାଟ୍ ଭଡ଼ା ନେଇ ରହୁଥିଲେ। ବାହା ହେବା ପାଇଁ ଶ୍ରଦ୍ଧା ଜିଦ୍ କରୁଥିବାରୁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। ଗତ ମେ 18 ତାରିଖରେ ମଧ୍ୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଶ୍ରଦ୍ଧାଙ୍କ ଗଳା କାଟି ହତ୍ୟା କରିଥିଲା ଅଫତାବ। ଏହାପରେ ବଡିକୁ 35 ଖଣ୍ଡ କରି କାଟିବା ସହ ଏକ ଫ୍ରିଜ୍ରେ ରଖିଥିଲା। ପ୍ରତ୍ୟେକ ରାତି 2ଟାରେ ଘରୁ ବାହାରି ମୃତଦେହକୁ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଅଫତାବ। 18 ଦିନ ଲାଗି ମୃତଦେହ ଫିଙ୍ଗିଥିବା ପୋଲିସ ଆଗରେ ଅଭିଯୁକ୍ତ ମାନିଛି। ପୋଲିସ କହିଛି, ମୁମ୍ବାଇର ଏକ ଏମ୍ଏନ୍ସିର କଲ୍ ସେଣ୍ଟରରେ ଶ୍ରଦ୍ଧା କାମ କରୁଥିବା ବେଳେ ଅଫତାବକୁ ଚିହ୍ନିଥିଲେ। ଶ୍ରଦ୍ଧାଙ୍କ ପରିବାର ଲୋକେ ସେମାନଙ୍କ ସମ୍ପର୍କକୁ ସ୍ୱୀକୃତି ନ ଦେବାରୁ ଉଭୟ ଦିଲ୍ଲୀ ଚାଲି ଆସି ଲିଭ୍ ଇନ୍ରେ ରହୁଥିଲେ। ଶ୍ରଦ୍ଧା ଫୋନ୍ ଉଠାଇବା ବନ୍ଦ କରିଦେବାରୁ ତାଙ୍କ ବାପା ଗତ ନଭେମ୍ବର 8 ତାରିଖରେ ଦିଲ୍ଲୀ ଆସି ତାଙ୍କ ଫ୍ଲାଟ୍କୁ ଯାଇଥିଲେ। ଫ୍ଲାଟ୍ରେ ତାଲା ଝୁଲୁଥିବାରୁ ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ବାପା। ଅଭିଯୋଗ ଆଧାରରେ ତଦନ୍ତ କରିବା ପରେ ପୋଲିସ ଏହି ଜଘନ୍ୟ କାଣ୍ଡ ସମ୍ପର୍କରେ ଜାଣିପାରିଛି।